ଜିଲ୍ଲାସ୍ତରୀୟ ମିଟିଂ ଆମେ କରିଥିଲୁ, ଯେଉଁଥିରେ ଆମେ ଦେଖିଲୁ କି ପ୍ରାୟ 10% ଆମର ଯେଉଁ ଧାନ ଅଛି ସେଇଟା ଏଇକ୍ଷଣା ଅମଳ ହେଇକି କଟିବା ଆରମ୍ଭ ହେଇସାରିଛି। ତ ଆମେ ତା ଦେହରେ ତିନିଟା ମେଜର ଡିସିଜନ୍ ନେଇକି କରିଛୁ, ଯେଉଁଥିପାଇଁ ଆମେ ରଥ ବୁଲେଇକିରି ଏଇକ୍ଷଣା ସବୁ ଫାର୍ମର୍ସକୁ ସେନ୍ସିଟାଇଜ୍ ବି କରିବୁ ଆଣ୍ଡ ତା ଦେହରେ ତାଙ୍କ ପାଖରେ ଇନଫର୍ମେସନ୍ ଭିଲେଜ୍ ଲେଭେଲରେ ପହଞ୍ଚେଇବୁ। ଫାର୍ଷ୍ଟ ହେଲା, ଯେଉଁ ଧାନ ଅମଳ ହେଇଛି ସେଇଟାକୁ କେଉଁ ବି ଗଭର୍ଣ୍ଣମେଣ୍ଟ ଫାସିଲିଟି ଯେଉଁଠି ଆପଣଙ୍କ ପାଖରେ ଜାଗା ପାଉଛନ୍ତି ପାଖରେ, ସେଠି ଆପଣ ରଖିପାରିବେ, ତା ପାଇଁ ନିର୍ଦ୍ଦେଶ ଜାରି ଆମେ କରିଦେଇଛୁ। ନମ୍ବର 2 ହେଲା, ଯଦି ଆପଣଙ୍କର ଷ୍ଟାଣ୍ଡିଂ କ୍ରପ୍ର ଡ୍ୟାମେଜ୍ ଅଛି, ତ ତାର ଆକଳନ ଆମର ଯେଉଁ ତିନି ଜଣିଆ ଟିମ୍ ଆଗ୍ରିକଲଚର, ଷ୍ଟାଟିଷ୍ଟିକ୍ସ ଆଉ ରେଭିନ୍ୟୁ କରିବେ ବର୍ଷା ସରିଲା ପରେ। ନମ୍ବର 3 ହେଲା, ଯେଉଁ ଆପଣଙ୍କର ଅମଳ କଟା ହେଇକି ଆସୁଛି ତାର ପ୍ରୋଟେକ୍ସନ୍ ପାଇଁ ଯଦି ରିକ୍ୱାରମେଣ୍ଟ ହେବ, ଆମ ଆର୍ଏମ୍ସିର ତିନିଟା ଫୋର୍ ଗୋଡାଉନ୍ସ ଗୁରାଣ୍ଡିରେ, ଗାରବନ୍ଦରେ, ଗୁମାରେ, ରାୟଗଡ଼ାରେ ସେଇଟା ବି ଖୋଲା ହେଇଯାଇଛି। ଆପଣ ଆସିକି ସେଠି ବସ୍ତା ଷ୍ଟୋର୍ ବି କରିପାରିବେ। ପ୍ରଶାସନ ପ୍ରତି ଆମର SRC ସାର୍ଙ୍କର ଆଉ ଆମର ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସବୁ ଆମର ଯେଉଁ ଡିସିଜନ୍ ଗୁଡ଼ାକ ଦିଆଯାଇଛି ତାର ଆମେ ପାଳନ କରୁଛୁ। ଚାଷୀଙ୍କ ସାଙ୍ଗରେ ଆମେ ଠିଆ ହେଇଛୁ, ପ୍ରତି ଅଫିସିଆଲ ଅଛନ୍ତି, ଆପଣ ଚିନ୍ତା କରିବାର ନାହିଁ। ଆମର ଏଇଥିପାଇଁ କଣ୍ଟ୍ରୋଲ ରୁମ୍ର ନମ୍ବର ବି ଆକ୍ଟିଭେଟ୍ କରିଦିଆହେଇଛି ଆଉ ବ୍ଲକ ଆଉ ତହସିଲ ସ୍ତରରେ ବି କଣ୍ଟ୍ରୋଲ ରୁମ୍ ଆକ୍ଟିଭେଟ୍ ହେଇଛି। ଇନ୍ କେସ୍ ଯଦି ଏ ବର୍ଷା ପାଇଁ ଯଦି ଆଉ କିଛି ଡ୍ୟାମେଜ୍ ବି ହେବ, ସେଇଟା ବି ଆପଣ ଆମକୁ ଜଣାଇ ପାରିବେ।